ସବୁଠାରୁ ବେଷ୍ଟ ପେଟ କାହିଁକିନା ଗ୍ୟାସ୍ ହେଇଯିବ ମୁଁ ଜାଣିଛି, ଯଦି କିଛି ପାଣି କିଣିକି ପିଉଛି, ମାନେ କେତେ VIP।
Thinking of you, thinking of you, thinking of you, thinking of you.
Good morning, ମୁଁ ହେଉଛି ପ୍ରଦେଶ। ପ୍ରଦେଶ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି। ଟାଇମ୍ ଏବେ ହେଇଛି ମର୍ଣ୍ଣିଂ 6:40 ହେଇଯାଇଛି। ଆପଣମାନେ ଭାବୁଥିବେ ମର୍ଣ୍ଣିଂରେ ଏତେ ଜଲ୍ଦି ମୁଁ ଉଠିକି ରେଡ଼ି ହେଇକି କ'ଣ କରୁଛି, କାହିଁକିନା ମୋତେ ଆଜି କଲେଜ ଯିବାର ଅଛି। ପୁଣି ଏତେ ସକାଳୁ ବି କେଉଁ କଲେଜ ଖୋଲିଦେବ, କାହିଁକିନା ମୋତେ ଟ୍ରେନ୍ରେ ବି ଯିବାର ଅଛି। ସେଥିପାଇଁ ମୁଁ ଏତେ ସକାଳୁ ସକାଳୁ ରେଡ଼ି ହେଇଛି। ଆଉ ମୋ ଘରଠାରୁ ବି ଟ୍ରେନ୍ ବହୁତ ପାଖ, ମୋ କଲେଜ ଠାରୁ ବି ଟ୍ରେନ୍ ବହୁତ ପାଖ। ସେଥିପାଇଁ ମୁଁ ଟ୍ରେନ୍ରେ ଯିବାଟା ପ୍ରିଫର୍ କରେ। ଆସିବି କେଉଁଥିରେ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ବାପା ମୋତେ ଏଠି ନେଇକି ଯାଉଛନ୍ତି ରେଲୱେ ଷ୍ଟେସନରେ ଛାଡ଼ିବା ପାଇଁକା। ବାପା ଏବେ ଟିକେଟ୍ କାଉଣ୍ଟରରେ ମୋର ଟିକେଟ୍ କରୁଛନ୍ତି, ତାପରେ ମୁଁ ଯିବି।
ମୁଁ ଅଲରେଡ଼ି ଆମ ପ୍ଲାଟଫର୍ମରେ ପହଞ୍ଚି ସାରିଲିଣି। ବାବା ମୋ ଟିକେଟ୍ କରେଇ ଦେଇଛନ୍ତି ଆଉ ମୁଁ ଏବେ ଯାଉଛି କଲେଜକୁ। ମୁଁ କଲେଜରେ ପହଞ୍ଚ ଆଉ ଟିଲ୍ ଦେନ୍ ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ। ଏବେ ପହଞ୍ଚି ଗଲିଣି। ଟ୍ରେନ୍ କତିରୁ ଚାଲି ଚାଲି ଆସିଲି। ପାଖ ଅଛି, ରୋଡ଼ ପାଖ ଅଛି, ଆରାମସେ ଆପଣ ଟ୍ରେନ୍ରେ ବି ଟ୍ରାଭେଲ୍ କରିପାରିବେ। ଏବେ ମୁଁ ୟୁନିଭର୍ସିଟି ଯାଉଛି, ଆପଣମାନେ ଯାଇକି ସବୁ।
ମୁଁ ଏବେ ଆସିକି ୟୁନିଭର୍ସିଟିରେ ପହଞ୍ଚିଗଲି। ଚାଲନ୍ତୁ ଭିତରକୁ ଯିବା। ଆଉ ହେବ ଯଦି ଆପଣମାନେ ମୋ କ୍ୟାମ୍ପସଟା ବୁଲେଇ ପାରିବି ଭିତରେ, ଯଦି ଟାଇମ୍ ହେବ ତ।
କଲେଜ ଭିତରେ ଏଣ୍ଟ୍ରି କରିସାରି ଯାଉଛି, ଯିବି କ୍ଲାସ୍ କରିବି। କ୍ଲାସ୍ କରିସାରିଲା ପରେ କ'ଣ କରୁଛି କ'ଣ ନାହିଁ ସେଇଟା ଆପଣ ଦେଖିବେ। ହେବ ଯଦି ଟାଇମ୍ ତାହେଲେ ମୁଁ ଆପଣମାନଙ୍କୁ ମୋ କ୍ୟାମ୍ପସ୍ ବି ବୁଲେଇ ପାରିବି। ଦେଖନ୍ତୁ, ଯାଉଛନ୍ତି ଆମ ଯୋଡ଼ି ଦଳମାନେ, ଯାଉଛନ୍ତି ସବୁ ମୋ ସାଙ୍ଗମାନେ। ଆଉ ଏଇଟା ହେଉଛି ଆମର ଆଡ଼ମିନିଷ୍ଟ୍ରେଟିଭ୍ ହଲ୍। ଆଡ଼ମିସନ୍ କରିବାକୁ ହେଲେ ଆପଣ ଆସିକି ଏଠି ଆଡ଼ମିସନ୍ କରିପାରିବେ।
2 hours later.
ମୋର ଅଲରେଡ଼ି ଦୁଇଟା କ୍ଲାସ୍ ଥିଲା, ଦୁଇଟା କ୍ଲାସ୍ ଅଲରେଡ଼ି ମୋର ସରିଗଲାଣି। ଏବେ ମୁଁ ଟିକେ ଲାଇବ୍ରେରୀ ଯିବାର ଅଛି, କାରଣ ମୁଁ ସେଠି ବୁକ୍ ଚେଞ୍ଜ କରିବାର ଅଛି, ବୁକ୍ ଚେଞ୍ଜ କରିବି। ଆଉ ଟାଇମ୍ ଏବେ ପାଖାପାଖି 11:30 ହେଇଗଲାଣି। ପୁଣି ମୋତେ କିଛି ଲଞ୍ଚ କରିବାର ଅଛି, ମୁଁ କିଛି ଖାଇନି କି ଦେଖିବି ଦହିବରା ହରିକା ଯଦି କିଛି ଥିବ, ଯଦି ଦହିବରା ହରିକା ଖାଇଦେବି ସବୁଠୁ ବେଷ୍ଟ ହେବ। ଚାଲନ୍ତୁ, ସବୁଠାରୁ ବେଷ୍ଟ ଲାଗେ ମୋତେ ଆମ ଲାଇବ୍ରେରୀଟା ବହୁତ ବଢ଼ିଆ ଲାଗେ, କାହିଁକିନା ଲାଇବ୍ରେରୀର ଯେଉଁ ଷ୍ଟ୍ରକ୍ଚର୍ ଯେଉଁ ହେଇଛି ବୋବା, ଏପଟେ ଏସି ଅଛି, ନନ୍ ଏସି ଅଛି। ଆପଣଙ୍କ ଇଚ୍ଛା ଯେଉଁଠି ଆପଣମାନେ ସେଠି ଯାଇକି ବସିପାରିବେ। ଏସି ଚାହିଁଲେ ଏସି ବସିପାରିବେ, ନନ୍ ଏସି ଚାହିଁଲେ ନନ୍ ଏସି। କିନ୍ତୁ ଯେଉଁ ପରିଜା ଇ ଲାଇବ୍ରେରୀଟା ଯେଉଁଟା ଆଗରେ ସେଇଟା ଅଛି, ସେଇଟା ପୁରା ଫୁଲ୍ ଟୁ ଏସି। ଆପଣ ସେଠି ଯାଇପାରିବେ। ସେଠି କମ୍ପ୍ୟୁଟର ବଗେରା ଅଛି ନା, ସେଥିପାଇଁ ସେଠି ଏସିଟା ଆଲାଉ ଅଛି। ଆଉ ପରିଜା ଲାଇବ୍ରେରୀଟା ଖାଲି ଏଥିରେ ତୁମେ ବୁକ୍ କପି କରିବା କିଛି ଆଲାଉ ନାହିଁ। ତୁମେ କପି ଆଲାଉ ଅଛି, ବୁକ୍ ବଗେରା ଆଲାଉ ନାହିଁ। ଚାଲନ୍ତୁ ଏବେ କ୍ୟାଣ୍ଟିନ୍ ଯିବା, କ୍ୟାଣ୍ଟିନ୍ରେ କିଛି ଖାଇଦେଇକି ରିଟର୍ନ କରିବା। ହେଉଛି ଆମ କ୍ୟାଣ୍ଟିନ୍। ସେଣ୍ଟ୍ରାଲ କ୍ୟାଣ୍ଟିନ୍ରେ ବସିଯାଇଛି। ଭୋକ ତ କରୁନି କିଛି ଖାଇବା ପାଇଁ, ପେଟ କାହିଁକିନା ଗ୍ୟାସ୍ ହେଇଯିବ ମୁଁ ଜାଣିଛି ଯଦି କିଛି ଇଆଡ଼ୁ ସିଆଡ଼ୁ ଖାଇବି। ସେଥିପାଇଁ ଇଚ୍ଛା ଯାଉଛି ଗୋଟେ ପାଣି ବୋଟଲ ଆଣିକି ପିଇଦେବି, ସେଇଟା ମୋ ପାଇଁ ବେଷ୍ଟ ରହିବ। ଯାଉଛି ଗୋଟେ ପାଣି ବୋଟଲ ନେଇ ଆସିବି ପିଇବା ପାଇଁ।
ଆଜି କାହିଁ ସେଣ୍ଟ୍ରାଲ କ୍ୟାଣ୍ଟିନ୍ ଭିତରେ ଆଜି ବହୁତ ଫାଙ୍କା ଫାଙ୍କା ଜଣାପଡ଼ୁଛି କି ମୁଁ ଆଜି ଲେଟ୍ରେ ଆସିଛି।
ଗୋଟେ ୱାଟର ବୋଟଲ ନେଇଥିଲା, ଆଉ କିଛି ଖାଇବାନି, ପିଇଦେବା। ଗୋଟେ ୱାଟର ବୋଟଲ ନେଇ ଆସିଲି, ଖାଇଲି। ୱାଟର ବୋଟଲ ନେଇ ପଳେଇ ଆସିଲି, ପିଇଦେବା ଆଗେ ପାଣି ବୋଟଲ। ଘରୁ ପାଣି ଆଣା ମନେ ନାହିଁ, ପାଣି କିଣିକି ପିଉଛି, ମାନେ କେତେ VIP, ମାନିବାକୁ ପଡ଼ିବ ମୋତେ। ଆପଣ ସେଣ୍ଟ୍ରାଲ କ୍ୟାଣ୍ଟିନ୍ ଭିତରେ ସବୁ କିଛି ପାଇପାରିବେ, ଯେମିତିକି ଆପଣ ଯଦି ଅଇକା ତ ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି। ଯଦି ଆପଣ କିଛି ଇଏ କରିବାକୁ ଚାହିଁବେ, ବରା ହେରିକା ଖାଇବା ପାଇଁ ଚାହିଁବେ, ଯଦି ବିରିୟାନୀ ହେରିକା ଖାଇବା ପାଇଁ ଚାହିଁବେ, ସବୁ ପାଇପାରିବେ। ତା ବଗେରା କୁରକୁରି ବଗେରା ବି ପାଇପାରିବେ। ଯଦି ଜେରକ୍ସ କରିବା କିଛି କରିବାର ଅଛି, ଡାଇରେକ୍ଟ ପଳେଇ ଆସିବ ସେଣ୍ଟ୍ରାଲ କ୍ୟାଣ୍ଟିନ୍କୁ, ଆରାମସେ ଜେରକ୍ସ ବଗେରା କରିକି ଯାଇପାରିବ। ଆଉ ମୁଁ ଏବେ ଖାଲି ଗୋଟେ ପାଣି ବୋଟଲ ଆଣିଛି, କାରଣ ମୋର କିଛି ଖାଇବାର ନାହିଁ। ଖାଇ ମାନେ କମ୍ପଲସରି ମୋର ଗ୍ୟାସ୍ଟା ହେଇଯିବ। ଆଉ ଦହିବରା ବଗେରା ବି ଯଦି ଚାହିଁବେ ଆପଣ ଖାଇପାରିବେ। ମୋର କିନ୍ତୁ ଦହିବରା ବାହାରୁ ଖାଇବାର ଅଛି, ଭିତରୁ ଖାଇବାର ମୋର ନାହିଁ। ବାହାରୁ ବେଷ୍ଟ ହେଉଛି ଦହିବରା ଖାଇବେ, ଠିକ୍ ହେବ ମୋ ପାଇଁ। ଏବେ ମାନେ ମୁଁ ଆପଣଙ୍କୁ ଦେଖେଇବି ଆମର ବିଜୁ ପଟ୍ଟନାୟକ ଯେଉଁ ଷ୍ଟାଡ଼ିୟମ୍ ଅଛି, ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ଯଦି କିଛି ଚାଲିକି ମୁଁ ଯାଇପାରିଲି ତ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଚାଲି ଚାଲି ମୋ ଗୋଡ଼ ହାତ କ'ଣ ହେଇଯାଉଛି। ଏଇଟା ହେଉଛି ଆମ ଷ୍ଟାଡ଼ିୟମ୍, ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍। କେଡ଼େ ବଡ଼ ଷ୍ଟାଡ଼ିୟମ୍ ଆପଣମାନେ ଦେଖିପାରୁଥିବେ।
ମୁଁ ଏବେ କଲେଜରୁ ରିଟର୍ନ କରିସାରିଲିଣି। ଏଇଟା ମୁଁ କଲେଜର ଗେଟ୍ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି।
ବସ୍ ଧରିଦେଲି, ମୋତେ କିଛି ବି ଖାଇବାକୁ ମିଳିଲା ହିଁ ନାହିଁ। ଭୁବନେଶ୍ୱରରେ କିଛି ମିଳିଲାନି, କଲେଜ ତ କିଛି ମିଳିଲାନି, କଲେଜ କ୍ୟାଣ୍ଟିନ୍ ମୋତେ ଖାଇବାକୁ ନଥିଲା। ସେଥିପାଇଁ ମୁଁ ଖାଲି ଗୋଟେ ୱାଟର ବୋଟଲ କଲେଜ କ୍ୟାଣ୍ଟିନ୍ ଥିଲା, ସେଇଟା ହେଇଗଲେ କିଛି ଆଉ କିଛି ହେବନି। ତ ଟାଇମ୍ ହେଇଗଲାଣି, ଘରକୁ ଯିବି, ସେଥିପାଇଁ କ୍ୟାମ୍ପସ୍ ସବୁ ଦେଖିଲି। ଯେତିକି ଦେଖିଲି, ଯଦି ଆପଣମାନେ ମୋ କଲେଜ କ୍ୟାମ୍ପସ୍ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଷ୍ଟରେ ମୋତେ ଘରକୁ ଯିବାର ଅଛି। ଆଉ ଯଦି ଟାଇମ୍ ମିଳିଲା ତ ମୁଁ ଆପଣଙ୍କୁ ହୋଲ୍ କ୍ୟାମ୍ପସ୍ ନେଇ ଦେଖେଇବି। ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ।
ସବସ୍କ୍ରାଇବ୍।